अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଯାହା ବି ହଉ, ମୋ ବେଷ୍ଟ ଫ୍ରେଣ୍ଡ ପ୍ରିୟାର ସୁନା ଝିଅ ସିରିଏଲ ଯେମିତି ହେଲେ ବି ଦେଖିବି। ମୁଁ ଏବେ ସିରିଏଲ ଦେଖିବି, ସୋ ଆପଣ ଏଠୁ ଯାଆନ୍ତୁ।
ମାନିନୀ।
ସରି ସରି, ମୁଁ ଭାବିଲି ଆଉ କିଏ। ମୋ ଦେହ ଭଲ ନାହିଁ, ତାପରେ ପୁଣି ମୋ ହାତ ବି ପୋଡ଼ିଯାଇଛି, ସେଇଥିପାଇଁ ଆପଣ ନିଜ ପାଇଁ ଖାଇବା ନେଇକି ଆସିଛନ୍ତି?
ମୁଁ ମୋ ପାଇଁ ଖାଇବା ନେଇକି ଆସିନି, ତମେ ଏପର୍ଯ୍ୟନ୍ତ ଖାଇନ, ସେଥିପାଇଁ ତମ ପାଇଁ ନେଇକି ଆସିଛି। ବସ।
ଏମିତିରେ ବି ଆଜି ଘରେ ପୂଜା, ଆପଣ ମୋ ପାଇଁ ଖାଇବା ନେଇକି କ'ଣ ପାଇଁ ଆସିଲେ? ମୁଁ ଖାଇବିନି।
ତମକୁ ମେଡିସିନ ଖାଇବାର ଅଛି, ଯଦି ଖାଇବନି ତାହେଲେ ମେଡିସିନ କେମିତି ଖାଇବ?
କିନ୍ତୁ ଏ ଯେ
ନୋ, ତମ ପରମିସନ ନେଇ ତମକୁ ଖୁଆଇବା ପାଇଁ ଆସିଲି। ଖାଇବା ନେଇକି ଆସିଛି, ସେ ଚୁପଚାପ ଖାଅ। ମୁଁ କ'ଣ ସବୁବେଳେ ତମ ପାଇଁ ଖାଇବା ନେଇକି ଆସେ? ତମ ହାତ ପଡ଼ିଯାଇଛି, ସେଇଥିପାଇଁ ତ ମୁଁ ଖୁଆଇବା ପାଇଁ ଆସିଛି। ସୋ ନାଟକ ନ କରି ଚୁପଚାପ ଖାଅ, ମୁଁ ଯିବି, ମୋର କାମ ଅଛି। ମା କର। ମାନିନୀ, ମୁଁ ଜାଣିଛି ତମେ ଘରକୁ ଆଉ ମୋ ମାଆଙ୍କୁ ବହୁତ ଭଲ ପାଅ, କିନ୍ତୁ ଏମିତି କାମ ନେକ୍ସଟ ଟାଇମ୍ରୁ କେବେ ବି କରିବନି, କାରଣ ମୋ ମାଆଙ୍କ ମନ ଦୁଃଖ ହେଉଛି। ତମକୁ କଷ୍ଟ ହେଲେ ମୋ ମାଆଙ୍କୁ କଷ୍ଟ ହେବ, ଆଉ ମୋ ମାଆଙ୍କୁ କଷ୍ଟ ହେଲେ ମୋତେ କଷ୍ଟ ହେବ।
ମତେ କଷ୍ଟ ହେଲେ କ'ଣ ଆପଣଙ୍କୁ କଷ୍ଟ ହବନି?
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି।
ମୁଁ ତମ ପାଇଁ ଆଉ ଟିକେ ନେଇ ଆସୁଛି।
ନା ନା, ଥାଉ, ମୋ ପେଟ ପୁରା ପୁରିଗଲା।
ଠିକ୍ ଅଛି, ମେଡ଼ିସିନ ଖାଇ ରେଷ୍ଟ ନିଅ।
ଢଳ ବର୍ଷା ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା।
ଗାଳି ଦେଲି ବୋଲି ରାଗିବନି କି ମନ ଦୁଃଖ କରିବନି। ଛୋଟ ପିଲାମାନେ ଯେତେବେଳେ ନ ଖାଆନ୍ତି ସେତେବେଳେ ତାଙ୍କୁ ଏମିତି ଖୁଆଯାଏ, ସେଥିପାଇଁ ମୁଁ ତମ ସାଙ୍ଗରେ ଏମିତି ବିହେଭ୍ କଲି। ହଁ, ଆଉ ଗୋଟେ କଥା, 4ଟା ବେଳେ ମୋର ତମ ସାଙ୍ଗରେ କିଛି କଥା ଅଛି, ସୋ ମୋତେ ଟିକେ ଟାଇମ୍ ଦେବ।
ଟାଇମ୍? ମୁଁ ଆପଣଙ୍କୁ ଆଜି ଯାଏଁ ଟାଇମ୍ ମାଗୁଥିଲି, ହେଲେ ଆଜି ଆପଣ ମୋତେ ଟାଇମ୍ ମାଗୁଛନ୍ତି। କ'ଣ ପାଇଁ ଟାଇମ୍ ମାଗୁଛନ୍ତି, ମୁଁ ସେ କଥା ଜାଣିପାରେ କି?
ତମକୁ ହସ୍ପିଟାଲ ନେଇକି ଯିବି ଇଞ୍ଜେକ୍ସନ୍ ଦେବା ପାଇଁ।
ଇସ୍, ସାରିଦେଲା ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।